କୁମାର ନାୟକ, ରାଜ୍ୟ ସଭାପତି, ଓଡିଶା ମୋଟର ଚାଳକ ସଂଘ।
ସାର୍, କେମିତି ଲାଗୁଛି ଆପଣ ଫାର୍ଷ୍ଟ ଟାଇମ୍ ବ୍ଲଡ୍ ଡୋନେଟ୍?
ନା, ମୁଁ ଦେଇନଥିଲି କେବେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଦେଇଛି, କିନ୍ତୁ ଖୁସି ଲାଗୁଛି। ଆଉ ଯେହେତୁ କାରଣ କ'ଣ ନା, ଆମେ ସବୁବେଳେ ଡ୍ରାଇଭରମାନଙ୍କ ସୋସାଇଟି ପାଇଁ କାମ କରୁଛୁ। ଯଦି ଡ୍ରାଇଭରମାନଙ୍କ ଉଦ୍ଦେଶ୍ୟରେ ଆମେ କାମ କରୁଛୁ, ତ ଡ୍ରାଇଭରମାନେ ରୋଡ଼ ଉପରେ ଆକ୍ସିଡେଣ୍ଟ ହେଲେ କେହି ନା କେହି ଜଣେ ବ୍ଲଡ଼ ଦେଉଛି। ତେଣୁ ଆମେ ବି କାହାକୁ କାହାକୁ ଯଦି କାହାକୁ ନା କାହାକୁ କେଉଁ ଜାଗାରେ ନା କେଉଁ ଜାଗାରେ ଆମେ ସାହାଯ୍ୟ କରିଥିବୁ କି ବ୍ଲଡ଼ ଡୋନେଟ୍ ଗୋଟେ କରିଥିବୁ, ତ ନିଶ୍ଚିତ ଆମ ଡ୍ରାଇଭର ସମାଜ ପାଇଁ କେଉଁ ଜାଗାରେ ନା କେଉଁ ଜାଗାରେ କେହି ନା କେହି ଜଣେ ସାହାଯ୍ୟ କରିବ ବୋଲି ସେଇ ଉଦ୍ଦେଶ୍ୟ ନେଇକି ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରିଛୁ।
କେତେ ଜଣ ବ୍ଲଡ୍ ଦେବେ ବୋଲି ନା ସବୁ ଅଟୋ ଚାଳକ ମାନେ ଦେବେ ବୋଲି?
ଏଠି ଆମେ କେବଳ ଓଡିଶା ମୋଟର ଚାଳକ ସଂଘ ପରିବାର ତରଫରୁ ଏବଂ ଫରେଷ୍ଟ ପାର୍କ ତରଫରୁ ଆମେ ଆୟୋଜନ କରିଛୁ, ଯେଉଁଟାକି 100ରୁ 150 ଲୋକ ଦେବା ଭଳିଆ ଅଛନ୍ତି ଆମ ଡ୍ରାଇଭର ବନ୍ଧୁମାନେ, ଏବଂ ସେମାନେ ବି ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଦେବା ପାଇଁ ବି ଇଚ୍ଛା ପ୍ରକାଶ କରିଛନ୍ତି। ଆମେ ସସ୍ତ୍ରୀକ ସେମାନେ ଦେବେ ବୋଲି ଆମେ ଆଶା କରୁଛୁ ଏବଂ ଭରସା କରୁଛୁ ମଧ୍ୟ।
ସାର୍, ଆଜି ବ୍ଲଡ୍ ଡୋନେଟ୍ କଲେ କେମିତି ଲାଗୁଛି?
ମୁଁ ସର୍ବପ୍ରଥମେ ସବୁ ଡ୍ରାଇଭର ଭାଇମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ଏ ସୁନ୍ଦର ଆୟୋଜନ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ପ୍ରତ୍ୟେକ ବର୍ଷ 5000ରୁ ବେଶୀ ଲୋକ ରୋଡ଼ ଆକ୍ସିଡେଣ୍ଟରେ ଜୀବନ ହରାଉଛନ୍ତି। ତ ତା ଭିତରେ ବହୁତ ଏମିତି କେସେସ୍ ହେଉଛି ଯେମାନଙ୍କୁ ଯଦି ଗୋଲ୍ଡେନ୍ ଆୱାରରେ ଟ୍ରିଟମେଣ୍ଟ ମିଳିଗଲେ କିମ୍ବା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ମିଳିଗଲେ ସେମାନଙ୍କର ଜୀବନ ରକ୍ଷା ହେଇପାରିବ। ତ ସେମାନେ ଏ ଯେଉଁ ଭଲ ପଦକ୍ଷେପ ନେଇଛନ୍ତି, ଏ ଜରିଆରେ ଲୋକମାନେ ବହୁତ ଉପକୃତ ହେବେ। ଆଉ ମୁଁ ମହାପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଅଛି କି ସମସ୍ତଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ କି ଜୋର ସ୍ପିଡ଼ରେ ଗାଡ଼ି ଚଲେଇବେନି, ହେଲମେଟ୍ ପିନ୍ଧିକି ଦୁଇ ଚକିଆ ବାହନ ଚଲେଇବେ। ତ ଆମର ଯେତିକି କମ୍ ଆକ୍ସିଡେଣ୍ଟ ହେଲେ ଆମ ରାଜ୍ୟର ସେତିକି ଉନ୍ନତି ହେଇପାରିବ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ବିରଞ୍ଚି ନାରାୟଣଙ୍କର, ଓଡିଶା ମୋଟର ଚାଳକ ସଂଘ ଫରେଷ୍ଟ ପାର୍କ ଭୁବନେଶ୍ୱର ସଭାପତି।
ଆଜି ବ୍ଲଡ୍ ଡୋନେଟ୍ କରିଛନ୍ତି, ଆପଣ ଆଗରୁ ଦେଇଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ନା, ଆଗରୁ ଦେଇଛି। ଏଇଟା ମୋର 16 ନମ୍ବର ବ୍ଲଡ଼। ମୁଁ ଆଗରୁ ବହୁତ ଟାଇମ୍ ସାହାଯ୍ୟ କରେ। ମେଡ଼ିକାଲରେ ଯେଉଁ ପେସେଣ୍ଟ ଥାଆନ୍ତି ବି, କାହାର ଅସୁବିଧା ହେଲେ ଆମେ ସ୍ୱେଚ୍ଛାସେବୀ ହିସାବରେ ଯାଇକି ଦାନ କରୁ।
ଆଉ କ'ଣ କହିବେ ସବୁ ଆଜି
ମୁଁ ଅନୁରୋଧ କରିବି ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ଦ୍ୱାରା, ଯଦି ଆମ ଓଡ଼ିଶାର କିଛି ଭାଇ ଦେଖୁଛନ୍ତି, ସବୁ ଓଡ଼ିଶାର ପ୍ରତ୍ୟେକ ନାଗରିକମାନଙ୍କୁ ମୁଁ ଅନୁରୋଧ କରିବି ଆଜ୍ଞା, ରକ୍ତଦାନ କରନ୍ତୁ। ରକ୍ତଦାନ ହେଉଛି ମହାନ ଦାନ। ଜଣଙ୍କର ଜୀବନ ବଞ୍ଚିଯିବ। ଜଣେ ଗରିବ ରୋଗୀ, ଯେଉଁଠି ଶହ ଶହ କିଲୋମିଟରରୁ ରୋଗୀ ଏଠିକି ଆସୁଛନ୍ତି ଭୁବନେଶ୍ୱରକୁ, ଯାହାର କାହାର କିଛି ବନ୍ଧୁବାନ୍ଧବ ନଥାନ୍ତି, ବ୍ଲଡ଼ ଡୋନେଟ୍ କରିପାରିବେନି, ସେଇ ଜାଗାରେ ନିଶ୍ଚିତ ଆପଣଙ୍କର ବ୍ଲଡ଼ଟି ତାଙ୍କ ପାଖରେ କାମ ଦେବ। ଆମେ ମଧ୍ୟ ସେଇ କାମ କରୁଛୁ। ମୁଁ ଅନୁରୋଧ କରିବି ବା ଅପିଲ କରିବି ଓଡ଼ିଶାର ପ୍ରତ୍ୟେକ ସାଧାରଣଙ୍କୁ, ନିଶ୍ଚିତ ଭାବେ ବ୍ଲଡ଼ ଦାନ କରନ୍ତୁ। ଏଇଟା ବହୁତ ଭଲ କାମ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।